ଦୁଇଟି ଶ୍ରେଣୀଗୃହକୁ ଆଠଟି ପାଇଖାନା। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୀ ନିମାପଡ଼ା ବ୍ଲକ ବଢ଼ରିକିଲ ସ୍କୁଲର ଏ ବିକଳ ଚିତ୍ର। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠପଢ଼ା ପାଇଁ ଅଛି ମାତ୍ର ଦୁଇଟି ଶ୍ରେଣୀଗୃହ। ଅର୍ଥାତ୍ ଗୋଟିଏ ଶ୍ରେଣୀଗୃହରେ ଚାଲିଛି ଚାରି ଚାରୋଟି କ୍ଲାସର ପାଠପଢ଼ା। ଏପରିକି କଳାପଟାକୁ ମଧ୍ୟ ଭାଗ ଭାଗ କରି ପଢ଼ାଉଛନ୍ତି ଶିକ୍ଷକମାନେ। ରୋଷେଇ ସରଞ୍ଜାମ ଏବଂ ଅନ୍ୟାନ୍ୟ ଉପକରଣ ମଧ୍ୟ ସେହି ଦୁଇ ବଖରା ଘରେ ହିଁ ରଖାଯାଉଛି। ହେଲେ ବିଡ଼ମ୍ବନାର ବିଷୟ ଯେ ଶ୍ରେଣୀଗୃହର ଅଭାବ ଥିବା ଏ ସ୍କୁଲରେ ନିର୍ମାଣ ହୋଇଛି ଆଠଟି ପାଇଖାନା। ଶ୍ରେଣୀଗୃହ ନଥିବାରୁ ଖାଲି ଛାତ୍ରଛାତ୍ରୀଙ୍କର ପାଠପଢ଼ା ବ୍ୟାଘାତ ହେଉନି, ବରଂ ପାଠ ପଢ଼ାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶିକ୍ଷକ ଆଉ ଶିକ୍ଷୟିତ୍ରୀ। ନୂତନ ଶ୍ରେଣୀଗୃହ, ରୋଷଶାଳା ଏବଂ ପାଚେରୀ ନିର୍ମାଣ ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସେବେଳେ ପ୍ରଧାନ ଶିକ୍ଷକ କହିଛନ୍ତି ଯେ ସମସ୍ୟା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣା ଦିଆଯାଇଛି। ଏ ସମ୍ପର୍କରେ ନିମାପଡ଼ା ମଣ୍ଡଳ ଶିକ୍ଷାଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରିବି କି ଯେ ଆମ ପରେ ଆଉ ଯେଉଁ ପିଲାମାନେ ପଢ଼ିବାକୁ ଆସିବେ, ସେମାନେ ମଧ୍ୟ ଅସୁବିଧାରେ ବହୁତ ସମ୍ମୁଖୀନ ହେବେ। ତ ଆଉ କିଛି ନୂତନ ଶ୍ରେଣୀ ଗୃହ ନିର୍ମାଣ ହେଲେ ସେମାନେ ମଧ୍ୟ ବହୁତ ଭଲସେ ବସି ପାଠ ପଢ଼ିପାରିବେ।
62 ବର୍ଷର ସ୍କୁଲ। ଆମ ଯେଉଁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ, ତାଙ୍କ ପାଖ ପଞ୍ଚାୟତର ସ୍କୁଲ ଏଇଟା, ତାଙ୍କରି ନିଜ ନିର୍ବାଚନ ମଣ୍ଡଳୀର ସ୍କୁଲ ଏଇଟା, ଯାହାକି ଏଠି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ଶ୍ରେଣୀଗୃହ ଦୁଇଟି, 8 ବଖରା ଲାଟିନ୍ ହେଇଛି, ଯାହାଫଳରେ କିଛି ଆବଶ୍ୟକ ନଥିଲା ସେ 8 ବଖରା ଲାଟିନ୍। ଏବଂ ପିଲାମାନଙ୍କର ଯେଉଁଠି ରୋଷେଇବାସ ହେବା କଥା ସେ ଘର ନାହିଁ, ଯାହାଫଳରେ ଆମର ଆପଣମାନେ ଦେଖୁଛନ୍ତି, ଯାହାଫଳରେ ବାରଣ୍ଡାରେ ଚଟାଣରେ ରୋଷେଇ ଚାଲିଛି।
କ'ଣ ତାହେଲେ ଦାବି କରିବେ?
ସମସ୍ୟା ତ ଦେଖିବାକୁ ଗଲେ ବହୁତ ଅଛି, କିନ୍ତୁ ଗୋଟିଏ କଥା ହେଲା, ମୁଁ 15 ଦିନ ହେବ ଏଠାରେ ଯେଉଁ ପ୍ରମୋସନରେ ଆସିଛି। ତେଣୁ ଏଠି ଦେଖିଲା ବେଳକୁ 8ଟି ଶ୍ରେଣୀକୁ ଯୋଡ଼ିଏ ଘର, ପାଚେରୀଟିଏ ନାହିଁ, ତାପରେ ରୋଷ ଘରଟିଏ ନାହିଁ। ତେଣୁ ଏମିତି ବିଭିନ୍ନ ସମସ୍ୟା ଦେଇ ଗତି କରୁଛୁ। ତେଣୁ ଯାହା ହେଲେ ବି ସମସ୍ତେ ଆଶାବାଦୀ ଅଛନ୍ତି ଯେ ଖୁବ୍ ଶୀଘ୍ର ଏହାର ସମାଧାନ।